କେନ୍ଦୁଝର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। କେନ୍ଦୁଝରରେ ଲୋଡିଂ ଏଜେନ୍ସି ବିବାଦ ନେଇ ଗାଡ଼ି ଉପରକୁ ବୋମାମାଡ଼ କରାଯାଇଥିବାର ସନ୍ଦେହ କରାଯାଉଛି। ମୋହନ ମାଝୀ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଆକ୍ରମଣ ହୋଇଛି। ସୋସିଆଲ ମିଡିଆରେ ତାଙ୍କ ଅଣ୍ଟା ଭାଙ୍ଗିଦେବା ପାଇଁ ଜଣେ ସ୍ଥାନୀୟ ନେତା ଧମକ ଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଗତକାଲି ବୈଠକ ସାରି ଫେରିବା ବେଳେ କେନ୍ଦୁଝରର ମଣ୍ଡୁଆ ନିକଟରେ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିବାର ଅଭିଯୋଗ ହୋଇଥିଲା। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ କରିଥିଲେ ମୋହନ ମାଝୀ।
ସଦର ବ୍ଲକର ଗୋଟିଏ ମିଟିଂ ହେଉଥିଲା ଆମର ଏଇ ସଦର ବ୍ଲକ ଏରିଆ ଭିତରେ। ଯେତେବେଳେ ହେଉଥିଲା, ସେତେବେଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ରାଜା ଚକ୍ର, ସିଏ ତାଙ୍କର ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଇଛି, ମୁଁ ଯାହା ଦେଖିଛି, ସେଥିରେ ସେ ନିଜେ କହୁଥିଲେ ଯେ ଆମେ ସଦର ବିଧାୟକଙ୍କର ଅଣ୍ଟା ଭାଙ୍ଗିଦେବା। ଏବଂ ସେ ଯେଉଁ ଅଣ୍ଟା ଭାଙ୍ଗିଦେବାର ଅର୍ଥ କ'ଣ? ଅର୍ଥାତ୍ ତାଙ୍କୁ ମାରିଦେବା, ଜୀବନରେ ମାରିଦେବା, ଏ ପ୍ରକାରର ତାଙ୍କ ଅର୍ଥରୁ ଯାହା ବାହାରୁଛି। ସେ ନିଜେ ଧମକ ଧରି ମାନେ ମିଟିଂରେ କହିଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଇଛି। ସେ ଦୃଷ୍ଟିକୋଣରୁ ମୋର ସନ୍ଦେହ ହେଉଛି ଯେ ବିଜୁ ଜନତା ଦଳ ତରଫରୁ ଏବଂ ନିଜେ ରାଜାଚକ୍ର ଏ କଥାକୁ ଯେହେତୁ କହୁଥିଲେ ଯେ ସଦର ବିଧାୟକଙ୍କର ମୋହନ ମାଝୀଙ୍କର ଅଣ୍ଟା ଭାଙ୍ଗିଦେବା, ଅର୍ଥାତ୍ ତାଙ୍କୁ ଆକ୍ରମଣ କରିକିରି ମାରିବା, ମୋତେ ସନ୍ଦେହ ହେଉଛି ସେ ତାଙ୍କର ହୁଏତ ତାଙ୍କର ପିଲାମାନେ ହେଇଥିବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରିକିରି ମୋତେ ମାରିଦେବା ପାଇଁ ସେମାନେ ଯୋଜନା କରୁଥାଇପାରନ୍ତି। ସେ ଦୃଷ୍ଟିକୋଣରୁ ମୋର ସନ୍ଦେହ ହେଉଛି ଯେ ଏଇ ଯେଉଁ ସେମାନେ ସୋସିଆଲ ମିଡ଼ିଆରେ ଯାହା ଛାଡ଼ିଥିଲା ବିଜୁ ଜନତା ଦଳର ଏବଂ ରାଜାଚକ୍ରଙ୍କର ଯାହା ଭଏସ୍ କହୁଛି, ସେ ନିଶ୍ଚିତ ଭାବରେ ମୋତେ ମାରିବା ପାଇଁ ଯୋଜନା କରିଥାଇ ପାରନ୍ତି। ଏଣୁକରି ପୋଲିସ ତାର ଇନଭେଷ୍ଟିଗେସନ୍ କରିବ ଏବଂ ପୋଲିସ ଉପରେ ମୋର ଭରସା ଅଛି। ପୋଲିସ ନିରପେକ୍ଷ ଯଦି ଇନଭେଷ୍ଟିଗେସନ୍ କରିକିରି ଯଦି ତାର ତଦନ୍ତ କରିକିରି ବାହାର କରିବ, ତାହେଲେ ସତ୍ୟାସତ୍ୟ ବାହାରିବ। ଏବଂ ମୁଁ ଚାହୁଁନି ଏଥିରେ ଆଉ କାହାକୁ ଆରୋପ କରିବା ପାଇଁ। ପ୍ରକୃତରେ ଯିଏ ଦୋଷୀ ଅଛି, ହୁଣ୍ଡା ସାଇନ୍ ଗାଡ଼ିଟି ଏବଂ ଦୁଇ ଜଣ ପିଲା ଥିଲେ, 5.5 ଫୁଟର ଗୋଟିଏ ପିଲା ଏବଂ ଆଉ ଗୋଟିଏ ତାଠୁ କମ୍ ବୟସର। ଏବଂ ଏଇ ଯେଉଁ ଗାଡ଼ିଟି ଆମେ ତା ନମ୍ବରଟି ବି ଆମେ ଏଠି ଥାନାରେ ଦେଇଛୁ ଏବଂ ଏଫଆଇଆର୍ ଏବେ ମୁଁ ଦେଉଛି। ଏଥିରେ ନିଶ୍ଚିତ ଭାବରେ ମୁଁ ଦାବି କରିବି ଜିଲ୍ଲା ପ୍ରଶାସନ ନିକଟରେ ଏବଂ ରାଜ୍ୟ ସରକାରଙ୍କ ନିକଟରେ, ପ୍ରକୃତରେ ଯିଏ ଏଥିରେ ମୋତେ ମାରିବା ପାଇଁ ଆସିଥିଲେ ତାର ପର୍ଦ୍ଦାଫାଶ ହେବ ଏବଂ ପ୍ରକୃତରେ ଦୋଷୀକୁ ଦଣ୍ଡ ଦିଆଯାଉ। ଇଏ ହେଉଛି ମୋର ଏ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ନିକଟରେ ମୋର ଦାବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ମୋହନ ମାଝୀଙ୍କର ଯେଉଁ ଅଭିଯୋଗ ଆସୁଛି, ନିର୍ଦ୍ଦିଷ୍ଟ ଭାବରେ ବିଜେଡିର ଜଣେ ନେତାଙ୍କ ଆଡ଼କୁ ସେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ତାଙ୍କର ସୋସିଆଲ ମିଡିଆର ବାର୍ତ୍ତାକୁ ନେଇ। ଏକ ଦୁଇ ନମ୍ବର କଥା ହେଉଛି ଯେ ଲୋଡିଂ ବିବାଦ ମଧ୍ୟ ଥିଲା, ଏ ସମ୍ପର୍କରେ ସେ କହୁଛନ୍ତି, ଏବଂ ଯେଉଁ ହୋଣ୍ଡା ସାଇନ୍ ଗାଡ଼ି କଥା କହୁଛନ୍ତି ତାକୁ ନେଇ ମଧ୍ୟ ଅନୁସନ୍ଧାନ ଆରମ୍ଭ ହେବା ଦରକାର। ଘଟଣାର ଅପଡେଟ୍ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ଏବଂ ପ୍ରତିପକ୍ଷ ପକ୍ଷରୁ କିଛି ଜବାବ ଆସୁଛି କି ଅଭିଯୋଗ ପରେ?
ଦେଖନ୍ତୁ ସଂଗ୍ରାମ, ଆମେ ଯଦି ଦେଖିବା, ପ୍ରଥମ କଥା ହେଲା ଯୋଉ ମୋହନ ମାଝୀ, ଯୋଉ ବିଜେଡିର ନିର୍ଦ୍ଦିଷ୍ଟ ନେତା ଜଣେ ରାଜା ଚକ୍ରବର୍ତ୍ତୀ, ଯିଏକି ରାଜ୍ୟ ଯୁବ ବିଜେଡିର ରାଜ୍ୟ ଉପସଭାପତି ଅଛନ୍ତି, ତାଙ୍କ ନାଁ ନେଇକି ଅଭିଯୋଗ ବି ଆଣିଛନ୍ତି। ତାଙ୍କର ଯୋଉ ସେ କହିଛନ୍ତି କି ମୋର ସନ୍ଦେହ ହଉଛି ସେ ହିଁ ଆକ୍ରମଣର ମୁଖ୍ୟ ସୂତ୍ରଧର ଥିବେ। କାହିଁକି ନା କିଛି ଦିନ ତଳେ ରାଜା ଚକ୍ର ଗୋଟେ ମିଟିଂରେ କହିଥିଲେ କି ତାଙ୍କ ମୋହନ ମାଝୀଙ୍କ ଅଣ୍ଟା ଭାଙ୍ଗିଦେବା। ଏ ନେଇକି ବି ମଧ୍ୟ ଆମେ ରାଜା ଚକ୍ରଙ୍କର ସମ୍ପୃକ୍ତ ନେତାଙ୍କର ବି ପ୍ରତିକ୍ରିୟା ନେଇଥିଲୁ ଗତକାଲି ଏବଂ ସମ୍ପୃକ୍ତ ନେତା ମଧ୍ୟ କହିଥିଲେ କି ଏହା ଏକ ଭିତ୍ତିହୀନ କଥା ଏବଂ ମୋହନ ମାଝୀ ଏଟା ଗୋଟେ ମିଛ କହୁଛନ୍ତି, ନିଜର ମାନେ ପ୍ରପାଗାଣ୍ଡା କରିବା ପାଇଁ, ନିଜର ଇଏ କରିବା ପାଇଁ, ନିଜ ସହାନୁଭୂତି ନେବା ପାଇଁ ଲୋକଙ୍କ ପାଖରୁ ସେ ଏଇଟା ଗୋଟେ ମିଛ ଇଏ କରୁଛନ୍ତି ଏବଂ ସେ ସବୁ ପ୍ରକାର ତଦନ୍ତର ସମ୍ମୁଖୀନ ହେବାକୁ ରେଡି ଅଛନ୍ତି ଏବଂ ଏହାର ନିରପେକ୍ଷ ତଦନ୍ତ ସେ ବି ଦାବି କରିଛନ୍ତି। ଯଦି ଦ୍ୱିତୀୟ ପକ୍ଷରେ ଆମେ ଦେଖିବା ଲୋଡିଂ ଏଜେନ୍ସି ବିବାଦ, ଲୋଡିଂ ଏଜେନ୍ସି କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କହିଲେ ଏଇଟା ଗୋଟେ କୋଟି ମାନେ କୋଟି କୋଟି ଟଙ୍କାର ରୋଜଗାର ହେଉଥିବାର ସଂସ୍ଥା। ଏ ଲୋଡିଂ ଏଜେନ୍ସି ମାଧ୍ୟମରେ ପ୍ରାୟ ବର୍ଷକୁ 10-12 କୋଟି, ପ୍ରାୟ ମାସକୁ 10-12 କୋଟି ଟଙ୍କା ରୋଜଗାର ହେଇଥାଏ। ଏଥିରେ ମୁଖ୍ୟ ଭାଗିଦାର ରହିବା କଥା ସ୍ଥାନୀୟ ଅଞ୍ଚଳର ଲୋକମାନେ। ଯାହା ଲୋଡିଂ ଏଜେନ୍ସି ଯୋଉ କୋଅପରେଟିଭ ସୋସାଇଟି ହେଇଥିଲା, ସେଥିରେ ଯାହା ସେତେବେଳେ ଯାହା ଲିଖିତ ଚୁକ୍ତିନାମା ହେଇଥିଲା କି ସ୍ଥାନୀୟ ଅଞ୍ଚଳର ପ୍ରଭାବିତ ଲୋକମାନେ ସେଠୁ ଉପକୃତ ହେବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କିଛି ମୁଷ୍ଟିମେୟ ନେତା ଏବଂ କିଛି ବାହାରୁ ଆସି ଜିଲ୍ଲା ବାହାରର କିଛି ଖଣି ବେପାରୀ ସେଠି ଦବଦବା ରଖିଛନ୍ତି ଏବଂ ତାର ମୁଖ୍ୟ ଭାଗ ସେମାନେ ନେଇକି କୋଟିପତି ହଉଛନ୍ତି। ଏ କଥାକୁ ନେଇକି ଏବଂ ବର୍ତ୍ତମାନ ଲୋଡିଂ ଏଜେନ୍ସି ଯେହେତୁ ବିଜେଡି କବଜାରେ ଅଛି, ଏହା ମୋହନ ମାଝୀ ସଦର ବିଧାୟକ ହେଲା ପରେ ସେ ମଧ୍ୟ ଲୋଡିଂ ଏଜେନ୍ସି ତାଙ୍କ ପିଲାଙ୍କୁ ଭର୍ତ୍ତି କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ସେ କଥା ସମ୍ଭବ ହେଇପାରୁନି। ଏ ନେଇକି ମଧ୍ୟ କିଛି ଦିନ ତଳେ ବିବାଦ ହେଇଥିଲା, ଲୋଡିଂ ଏଜେନ୍ସି ସେଠି ଝଗଡା ହେଇଥିଲା ଏବଂ ମାରପିଟ ବି ହେଇଥିଲେ। ଯୋଉ ରାଜା ଚକ୍ର
ତେଣୁ ଏ ଆକ୍ରମଣ ତାକୁ କେନ୍ଦ୍ର କରି ହେଇଥାଇପାରେ, ଏ ଆଶଙ୍କା କରୁଛନ୍ତି ବିଧାୟକ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।